ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ମୁଁ କ'ଣ କରୁଛି। ସକାଳୁ ସକାଳୁ ଶାଗ ଆଣି, ବାରିରେ ଆମର ହେଇଥିଲା ତ, ସକାଳୁ ଶାଗ ଆଣି ବାଛିବାକୁ ଯାଉଛି। ଦେଖ, ଏଠି ଏତକ ଗଦା କରୁଛି, ଏଠି ଏତକ, ଆଉ ବାଲ୍ଟିରେ ଅଛି। ଶାଗ ମୋର ବଛା ଚାଲିଛି। ଆଜି ଅରୁଆ ପଖାଳ ଖିଆ ହେବ। ତ ଆପଣମାନେ କମେଣ୍ଟ କରିବେ ଏ କେଉଁ ଶାଗ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମଟର ତରକାରୀ ବସେଇଛି। ବିନା ପିଆଜ ରସୁଣ ଉପମା କରିକି ଥୋଇଛି। ମଟର ସିଝା ହେଇକି ଥୁଆ ହେଇଛି, ତରକାରୀ ବସିଛି। ଦେଖନ୍ତୁ, ଫାଇନାଲ୍ ଲୁକ୍, ତରକାରୀ ହେଇଗଲା ରେଡ଼ି। ଚ୍ୟାନେଲରେ ଯଦି ନୂଆ ଥିବେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋତେ ଆଗକୁ ଯିବା ପାଇଁ ମୋଟିଭେଟ୍ କରିବେ। ସେୟାର କରିବେ ମୋ ଭିଡ଼ିଓକୁ। ମୋ ଝୁଅ ଆସିଗଲା ଖାଇବାକୁ। ଦେଖ, ତାର ଉପମା ରେଡ଼ି ହେଇକି ଥୁଆ ହେଇଛି। ମା ଝିଅ ଦୁଇ ଜଣ ଖାଇବୁ, ଭାବିବେନି ଆମେ ଏତେ ଖାଇଦେଉଛୁ, ଦୁଇ ଜଣ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଖାଉଛି ଶାଗ ଭଜା, ପଣସ, ଇଏ ପଣସ ନୁହଁ, ଚିଲି ପନିର, ପୋଇ, ଆଳୁ ମସଲା ଭଜା, ପାମ୍ପଡ଼ ଆଉ ଆଳୁ ବଡ଼ି ପାଣି, ଉଷୁନା ଭାତ। ମୋର ବି ସେମ୍, ଖାଲି ମୋର ଅରୁଆ ଭାତ, କିନ୍ତୁ ଚିଲି ପନିର ନାହିଁ କି ଆଳୁ ଭଜା ନାହିଁ। ମୋର ଶାଗ ଭଜା, ପାମ୍ପଡ଼, ଆମ୍ବ, ଆଳୁ ବଡ଼ି ପାଣି। ଆଉ ଖାଇସାର କଥା ହେବା। ଭାବିବନି ଛୁଆଟାକୁ କ'ଣ ସାଙ୍ଗରେ ଖୁଆଉନି। ମୋର ଗୁରୁବାର ଆଜି, ସେଥିପାଇଁ ସେ ଉଷୁନା ଖାଉଛି। ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା ତ ଅନ୍ କରିବାକୁ ସମୟ ହେଲାନି, କାହିଁକିନା ସିଲେଇ ଟିକେ ଥିଲା, ତ କଷ୍ଟମର ଆସିବେ ହେରି ନେବା ପାଇଁକା, ତ ସେଥିପାଇଁକା ସିଲେଇ କରିବାକୁ ବସି ପଡ଼ିଲି। ଆଉ ଏବେ ଟିକେ ପୁଣି ଟିକେ ସମୟ ମିଳିଗଲା, ଅନ୍ କରିଦେଲି। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ଏପଟେ ମୋର ମେସିନ୍ ଅଛି। ତ ଆପଣମାନେ ଯଦି କାହାର ସିଲେଇ ଦରକାର, ମୋତେ କମେଣ୍ଟ କରିବେ, ମୁଁ ସିଲେଇ କରିଦେବି। ଖାଲି ମୋତେ କପଡ଼ାର ମଜୁରୀଟା ଦେଇଦେବେ ବାସ୍, ଆଉ ବାକି ମୋ ମଜୁରୀ ନଦେଲେ ଚଳିବ। ଦେଖନ୍ତୁ ସିଲେଇ କରିକି, ତ କଷ୍ଟମର ଏବେ ଆସିବେ ନା, ଆଉ ତ ମେସିନ୍ କାମ ସରିଗଲା, ବାକି ହାତ କାମ। ତ କାମର ଟିକେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁକା ଆଉ ବେଶୀ କିଛି ବ୍ଲଗ୍ଟାକୁ ଲମ୍ବେଇ ପାରିବିନି, ତ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ମୁଁ କ'ଣ କରୁଛି। ସକାଳୁ ସକାଳୁ ଶାଗ ଆଣି, ବାରିରେ ଆମର ହେଇଥିଲା ତ, ସକାଳୁ ଶାଗ ଆଣି ବାଛିବାକୁ ଯାଉଛି। ଦେଖ,
ଏଠି ଏତକ ଗଦା କରୁଛି, ଏଠି ଏତକ, ଆଉ ବାଲ୍ଟିରେ ଅଛି। ଶାଗ ମୋର ବଛା ଚାଲିଛି। ଆଜି ଅରୁଆ ପଖାଳ ଖିଆ ହେବ। ତ ଆପଣମାନେ କମେଣ୍ଟ କରିବେ ଏ କେଉଁ ଶାଗ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମଟର ତରକାରୀ ବସେଇଛି। ବିନା ପିଆଜ ରସୁଣ ଉପମା କରିକି ଥୋଇଛି। ମଟର ସିଝା ହେଇକି ଥୁଆ ହେଇଛି, ତରକାରୀ ବସିଛି। ଦେଖନ୍ତୁ ଫାଇନାଲ୍ ଲୁକ୍, ତରକାରୀ ହେଇଗଲା ରେଡ଼ି। ଚ୍ୟାନେଲରେ ଯଦି ନୂଆ ଥିବେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋତେ ଆଗକୁ ଯିବା ପାଇଁ ମୋଟିଭେଟ୍ କରିବେ। ସେୟାର କରିବେ ମୋ ଭିଡ଼ିଓକୁ। ମୋ ଝିଅ ଆସିଗଲା ଖାଇବାକୁ। ଦେଖ, ତାର ଉପମା ରେଡ଼ି ହେଇକି ଥୁଆ ହେଇଛି। ମା ଝିଅ ଦୁଇ ଜଣ ଖାଇବୁ, ଭାବିବେନି ଆମେ ଏତେ ଖାଇଦେଉଛୁ, ଦୁଇ ଜଣ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଖାଉଛି ଶାଗ ଭଜା, ପଣସ, ଇଏ ପଣସ ନୁହଁ, ଚିଲି ପନିର, ପୋଇ, ଆଳୁ ମସଲା ଭଜା, ପାମ୍ପଡ଼ ଆଉ ଆଳୁ ବଡ଼ି ପାଣି, ଉଷୁନା ଭାତ। ମୋର ବି ସେମ୍, ଖାଲି ମୋର ଅରୁଆ ଭାତ, କିନ୍ତୁ ଚିଲି ପନିର ନାହିଁ କି ଆଳୁ ଭଜା ନାହିଁ। ମୋର ଶାଗ ଭଜା, ପାମ୍ପଡ଼, ଆମ୍ବ, ଆଳୁ ବଡ଼ି ପାଣି। ଆଉ ଖାଇସାର କଥା ହେବା। ଭାବିବନି ଛୁଆଟାକୁ କ'ଣ ସାଙ୍ଗରେ ଖୁଆଉନି। ମୋର ଗୁରୁବାର ଆଜି, ସେଥିପାଇଁ ସେ ଉଷୁନା ଖାଉଛି।
ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା ତ ଅନ୍ କରିବାକୁ ସମୟ ହେଲାନି, କାହିଁକିନା ସିଲେଇ ଟିକେ ଥିଲା, ତ କଷ୍ଟମର ଆସିବେ ହେରି ନେବା ପାଇଁକା, ତ ସେଥିପାଇଁକା ସିଲେଇ କରିବାକୁ ବସି ପଡ଼ିଲି। ଆଉ ଏବେ ଟିକେ ପୁଣି ଟିକେ ସମୟ ମିଳିଗଲା, ଅନ୍ କରିଦେଲି। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ଏପଟେ ମୋର ମେସିନ୍ ଅଛି। ତ ଆପଣମାନେ ଯଦି କାହାର ସିଲେଇ ଦରକାର, ମୋତେ କମେଣ୍ଟ କରିବେ, ମୁଁ ସିଲେଇ କରିବି। ଖାଲି ମୋତେ କପଡ଼ାର ମଜୁରୀଟା ଦେଇଦେବେ ବାସ୍, ଆଉ ବାକି ମୋ ମଜୁରୀ ନଦେଲେ ଚଳିବ। ଦେଖନ୍ତୁ ସିଲେଇ କରିକି, ତ କଷ୍ଟମର ଏବେ ଆସିବେ ନା, ଆଉ ତ ମେସିନ୍ କାମ ସରିଗଲା, ବାକି ହାତ କାମ। ତ କାମର ଟିକେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁକା ଆଉ ବେଶୀ କିଛି ବ୍ଲଗ୍ଟାକୁ ଲମ୍ବେଇ ପାରିବିନି, ତ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା।